ଆଜି ଜ୍ୟେଷ୍ଠ ଭ୍ରାତା ଗାର୍ହସ୍ଥ ହୋଇଥିଲେ ତୋର ପ୍ରୀତିବନ୍ଧନର ସ୍ୱାଦ ଚଖାଇ ଦେଇଥାନ୍ତି।
ଏ କେଉଁ ଶବ୍ଦ? କେଉଁ ଆଡ଼ୁ ଶୁଭାଯାଉଅଛି? ଏ କେଉଁ ଭୂଷାଟି ନା ମାୟାବୀ? ନାଇଁ, ନାଇଁ। ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ। ଭାଇ କୃଷ୍ଣ, ଭାଇ କୃଷ୍ଣ, ଦେଖି ଆସ ଭାଇ, ଭଗ୍ନୀର ଅବସ୍ଥା କରିଛି କେବଳ ପାଷାଣ୍ଡ। ଶୀଘ୍ର ଆସ ଭାଇ, ଶୀଘ୍ର ଆସ। କି କାରଣ ଡକାଇଲ ମତେ? ଦେଖ ଭାଇ, ଭଗ୍ନୀର ଅବସ୍ଥା ଦେଖ। ଭଗ୍ନୀର ଏପରି ଅବସ୍ଥା କରିଛି କେବଳ ପାଷାଣ୍ଡ। ଭାଇ କୃଷ୍ଣ, ଶୀଘ୍ର ଆସ ଭାଇ।
କି କାରଣେ ଡାକିଲେ ଭାଇ?
ଦେଖ ଭାଇ, ଭଗ୍ନୀର ଏପରି ଅବସ୍ଥା କରିଛି କେବଳ ପାଷାଣ୍ଡ।
ନାଇଁ, ନାଇଁ, ନା, କେବଳ ପାଷାଣ୍ଡ ଦେଇଅଛି ଏପରି ଦଶା। ସେ ପିଶାଚର ଯଦି ମୁଁ ଅନୁସନ୍ଧାନ ପାଆନ୍ତି, ତେବେ ତାର
କାନ୍ଦୁ କାହିଁ ପାଇଁ? ରକ୍ଷା କରିବାକୁ ଏଥେ ଅଛି ମୁହିଲ। ଅସୁର ଅଛନ୍ତି ମୋର 14,000। ସେହି କରେ ମେରୁଗିରି କରିଦେବେ ଦୂର। ଏହି କ୍ଷଣି କ୍ଷେତ୍ର ଯାଇ ଅସୁରଙ୍କୁ ତୁହି, ଏହି କ୍ଷଣି କ୍ଷେତ୍ର ଯାଇ ଅସୁରଙ୍କୁ ତୁହି ତାଙ୍କୁ ପଠାଇବି ଶତ୍ରୁ ସଂହାରିବା ପାଇଁ।
ଭଗ୍ନୀ, ସତ କହ ଭଗ୍ନୀ, ଏପରି ଅବସ୍ଥା ତୋର କରିଛି କେପଣ ପାଷାଣ୍ଡ?